ଏଯାଏ କାହାର ବି ଦେଖା ନାହିଁ। ଆରେ, ଏତେ ରାତି ହେଲାଣି, ଗୋଟେ ପିଲା ଖାଇନି, ହେଲେ କାହା ମନରେ ଟିକେ ବି ଦୟା ନାହିଁ। ମୁଁ ସେ ଖଡ଼ୁସ ପାଇଁ ମୋ ନିଜ ପେଟକୁ କାହିଁକି କଷ୍ଟ ଦେବି? ନାଇଁ, ମୁଁ ଯାଉଛି ଖାଇଦେବି। ହଁ। ନା ନା, ମୁଁ ଖାଇବିନି। ମୁଁ କାହିଁକି ଖାଇବି? ମୁଁ ଖାଇବିନି। ମୁଁ ଚୁପଚାପ ଏଇଠି ବସିକି ରହିବି। ହଁ। ଆରେ, ମୋର କ'ଣ ସେଲ୍ଫ ରେସ୍ପେକ୍ଟ ବୋଲି କିଛି ନାହିଁ ନା କ'ଣ? ଯଦି ଏବେ ଯାଇକି ମୁଁ ଖାଇବି, ତାହେଲେ ମୋ ରାଗିବାର କିଛି ମୂଲ୍ୟ ହିଁ ରହିବନି। ନା ନା ନା, ମୁଁ ଖାଇବିନି। ଓ, ଏ ପେଟ ବି ଟିକେ ରହିପାରୁନି। ଆରେ ବାବା, ମୁଁ ପୁରା ରାଗିଛି, ତୁ ବୁଝୁନୁ କାହିଁକି? ଆଉ ସେ ଆଣ୍ଟି କେମିତି ଲୋକ କେଜାଣି? ଆରେ, ମୋ ପାଇଁ ଖାଇବାକୁ ନେଇକି ଆସିଲେ, ଯଦି ମୁଁ ରାଗିକି ଖାଇଲିନି, ମନା କରିଦେଲି, ମୋତେ ଟିକେ ରିକ୍ୱେଷ୍ଟ କରିଥିଲେ ହେଇନଥାନ୍ତା? ହେଲେ ନା, ସେ ଖାଇବାକୁ ନେଇକି ସିଧା ସିଧା ଚାଲିଗଲେ। ଏବେ ମୁଁ କ'ଣ କରିବି? ଏଯାଏ କାହାର ବି ଦେଖା ନାହିଁ। ଆରେ, ଏତେ ରାତି ହେଲାଣି, ଗୋଟେ ପିଲା ଖାଇନି, ହେଲେ କାହା ମନରେ ଟିକେ ବି ଦୟା ନାହିଁ। ମତେ ଏଠି ରଖିକି ସେଠି ବସିକି ଆଇସ୍କ୍ରିମର ମଜା ନେଉଛି। ଓ, ନୂଆ ନୂଆ ପ୍ରେମ କରୁଛି ତ। ହଁ, ମୁଁ ଏବେ ବୁଝିପାରିଲି, ଏଇ ଆଇସ୍କ୍ରିମକୁ ସେ ନେଉଳି ତପସ୍ୟା ହିଁ ଆଣିକି ଦେଇଥିବ, ସେଇଥିପାଇଁ ତ ଏମିତି ଚାଟି ଚାଟି ଖାଉଛି। ସେ ନେଉଳି ତ ତା ପାଇଁ ସବୁ କିଛି, ତାହେଲେ ମୁଁ କ'ଣ? ମୁଁ ତ ତା ପାଇଁ କିଛି ନୁହଁ ନା। ସେ ନେଉଳି ମୁହିଁ ମୋତେ ଯେମିତି ଭାବୁଛି, ଇଏ ବି ମୋତେ ସେମିତି ଭାବୁଛି। ତାମାନେ ମୋର କ'ଣ କିଛି ତା ଆଗରେ ଭ୍ୟାଲୁ ନାହିଁ?
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।